ଏମିତି ଦିନକ ପାଇଁ ଆଜି 250 ଟଙ୍କା ପାଇବୁ। କେଉଁ ମାଧ୍ୟମରେ ନା ଆମ ଆଧାର ମାଧ୍ୟମରେ। 5 ବର୍ଷ ହେଲା ପଇସା ଉଠିକି ସରୁଛି। ହଁ, ଆପଣ ଜଏଣ୍ଟ ବାଲାନ୍ସ ଦେଲେ କେତେ ଦିନ? 5ଟା ବର୍ଷ ଜମା। କାହାର ବାହାଘର ଆପଣ ବି ନିଜେ ଆଣିଥିବେ, ଆପଣଙ୍କ ବାପା ମା ବି ଦେଇଛନ୍ତି ଯୌତୁକ। 5 ବର୍ଷ ପରେ କାହାର ଯୌତୁକ ପଇସା ଅଛି ଆକାଉଣ୍ଟରେ? କାହାର ନାହିଁ। ଏଇଟା ନିରାଟ ସତ୍ୟ। କିନ୍ତୁ ଗଞ୍ଜାମର ଝିଅଟେ ଯଦି ବାହା ହବ, କିଏ ଅଛନ୍ତି ଗଞ୍ଜାମର ଝିଅ ବୋହୂ? ବାପା ମା ଦେଖିବେ ଝିଅକୁ ଯୌତୁକ ଆକାରରେ କଣ ଦେବେ? ସୁନା। ସେଇଥିରେ ତାର ଆକାଉଣ୍ଟ ଯୋଡ଼ା ହେଇନାହିଁ, ସେ ମାକୁ କାଟିଦବୁ କି? ଏମିତି ଗୋଟେ ଗୋଟେ ପ୍ରୋଗ୍ରାମର 100 ଜଣରୁ 30-34 ଲୋକ ବାହାରୁଛନ୍ତି, ସେମାନଙ୍କୁ କାଟିଦବୁ? 250 ଟଙ୍କା ଦବୁନୁ ସେମାନଙ୍କୁ? ସେ ତ ହେଇପାରିବନି। ପୁଣି ଫୋନ କରିବୁ ଆପଣଙ୍କ କ୍ଲବ ରେଟ୍ର ଯିଏ ଆପଣଙ୍କ ପାଖରେ ଆମକୁ ପହଞ୍ଚେଇଲା, ପ୍ରକାଶ ବାବୁ, ଆଉ ଆକାଉଣ୍ଟ ଆଣନ୍ତୁ, ଏ ମା ମାନେ 30 ଜଣଙ୍କର ଆକାଉଣ୍ଟ ଆଣନ୍ତୁ, ପଇସା ପକେଇବୁ। ଆଜି ଗୋଟିଏ ଦିନ ଏଇ ଯୋଉ ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମରେ ବସିବୁ, ଯୋଗଦାନ କରିବୁ। ଆମେ ସେଇ ଯୋଗଦାନ କରୁଛୁ ବୋଲି ସରକାରଙ୍କ ଠାରୁ 200 ଟଙ୍କା ପାଇବୁ, 50 ଟଙ୍କା ଖାଇବା ବାବଦରେ ବି ପାଇବୁ। ଏମିତି ଦିନକ ପାଇଁ ଆଜି 250 ଟଙ୍କା ପାଇବୁ। କେଉଁ ମାଧ୍ୟମରେ ନା ଆମ ଆଧାର ମାଧ୍ୟମରେ। ଆପଣ ଶ୍ରମିକ, ମୁଁ ଚିହ୍ନିଲି କେମିତି? ଆପଣଙ୍କ ଇ ଶ୍ରମ କାର୍ଡଟି ମତେ ଚିହ୍ନା ଦେଲା ଯେ ଆପଣ ଜଣେ ଜଣେ ଶ୍ରମିକ। ହଁ କି ନାହିଁ? ଇ ଶ୍ରମ କାର୍ଡରେ ଆପଣ ଶ୍ରମିକ ବୋଲି ଚିହ୍ନଟ ହେଲେ, ଆଧାର ଦେଲେ, ଆପଣଙ୍କର 250 ଟଙ୍କା ଆଧାର ମାଧ୍ୟମରେ ଯୋଉ ଆକାଉଣ୍ଟ ଜଡ଼ିତ ହେଇଛି ସେ ଆକାଉଣ୍ଟକୁ ପଇସା ଆସିବ। ବର୍ତ୍ତମାନ ପ୍ରଶ୍ନ, ଆମେ ଆକାଉଣ୍ଟ କାହିଁକି ଦେଲେ? ବହୁତ ଲୋକଙ୍କର ଆଧାର, ଆମ ଓଡ଼ିଶାରେ ଆଧାର ଯୋଡ଼ି ହେଇଛି। ଆମେ ନିଜେ କହୁଛୁ, ଆମେ ନିଜେ ପରୀକ୍ଷା କରିକି ଦେଖୁଛୁ, ଆଧାର ନେଇଯାଉଛୁ। ଇଏ ଯୋଉ ପଇସା 250 ଟଙ୍କା ଆପଣଙ୍କ ଖାତାକୁ ଆସିବ, ଅଫିସର ନିୟମ ରହିଛି 15ରୁ 21 ଦିନ ଭିତରେ ଆପଣଙ୍କ ଖାତାରେ ପହଞ୍ଚିବ, ନହେଲେ ଆମକୁ ଲେଖିକି କାଗଜ ଉପରକୁ ପଠାଇବାକୁ ପଡ଼ିବ କାହିଁକି ଡେରି ହେଲା। ବୁଝିପାରୁଛନ୍ତି? ଅସୁବିଧା କୋଉଠି ହଉଛି? ଆଧାରରେ ବହୁତ ଲୋକଙ୍କର ଆକାଉଣ୍ଟ ଯୋଡ଼ି ହେଇ ନାହିଁ। ଆମେ ଆଧାରରେ ପକେଇ ଦଉଛୁ, ସେ କହୁଛି ନେଭର।